ବାह, ପ୍ୟାକିଂ ତ ବଢ଼ିଆ ହେଇଛି।
ହଁ, ବହୁତ ସୁନ୍ଦର ପ୍ୟାକେଜିଂ, ବହୁତ ବଢିଆ ହେଇଛି।
Silk destination.
କିଛି ନାହିଁ, ମତେ କହୁଛନ୍ତି ଜାଳିଲେ ଖାଇଦେବେ। ଫିଷ୍ଟ ପରେ ଯୋଉ ଏଇ କାମଟା ସବୁଠୁ ବେଷ୍ଟ କାମ। ଶକ୍ତିମାନ, ଶକ୍ତିମାନ। ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ନୂତନ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ବର୍ଷ ବହୁତ ଭଲରେ ଯାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜି ଘରେ ଆମର ଫିଷ୍ଟ ହେଉଛି, ସେ ବି ତିନି ତାଲା ଉପରେ। ମାନେ ସମସ୍ତେ ପ୍ଲାନ୍ କରିଥିଲୁ ଆମେ ତଳେ କରିବୁ, ପୁଣି ପ୍ଲାନ୍ ହେଲା ଉପରେ, ପୁଣି ତଳେ, ପୁଣି ଉପରେ, ଏମିତି ହେଇକିନା ଫାଇନାଲି ଡିସାଇଡ଼୍ ହେଲା ଯେ ଆମେ ତିନି ତାଲା ଉପରେ କରିବୁ ବୋଲି। ତଳେ ଆର ବର୍ଷ ଆମେ କରିଥିଲୁ ଅଲରେଡ଼ି। ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆସିବ, ଯାଇକି ଦେଖିପାରିବେ। ତ ଆମେ ଆଜି ଉପରେ ତିନି ତାଲା ଉପରେ କରିବୁ। ସେ ବି ଆମେ ବହୁତ କମ୍ ଲୋକ ହିଁ କରିବୁ, ଯେଉଁମାନେ ଉପରେ ଭଡ଼ା ରହିଛନ୍ତି, ତା ଉପରେ ଯେଉଁମାନେ ଭଡ଼ା ରହିଛନ୍ତି, ଦେନ୍ ଆମର ସବୁ ମିଶିକି କରିବୁ। ଯେହେତୁ ଆଜି ଡେଟ୍ ଫାଇନାଲ୍ କରାହେଇଛି, କାହିଁକିନା ସମସ୍ତେ ରହୁନାହାନ୍ତି ନୂଆ ବର୍ଷରେ, ଯିଏ ଯୁଆଡ଼େ ପଳାଉଛନ୍ତି, ତ ସେଥିପାଇଁ। ତ ବହୁତ ହି ମଜା ଆସିବାର ଅଛି। ଆଉ ମାନେ ପ୍ରାୟତଃ ଏବେ ନୂଆ ବର୍ଷର ହିଁ ନା ଟାଇମ୍ଟା, ଆଉ ତ ଟାଇମ୍ ମିଳିବ ହିଁ ନାହିଁ। ଆମେ ବି ପଳେଇବୁ 22 ତାରିଖ ଭାବିଛୁ, ତ ସେଥିପାଇଁ। ତ ଆଜି କ'ଣ କ'ଣ ହେଉଛି ଘରେ ସବୁକିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା।
ସକାଳୁ ସକାଳୁ କ'ଣ ପାର୍ସଲ ଧରିକି ଆସିଛୁ?
ନୂଆ ଶାଢ଼ୀ ଆସିଲା।
କୋଉ ଜାଗାରେ?
ଏଇଟା ଆସିଛି ସିଲ୍କ ଡେଷ୍ଟିନେସନରୁ ଆସିଛି, ସୁରତରୁ। ଇଏ ଦିଟା ପାଟ ଦିଟା ମୋତେ ପଠେଇଛନ୍ତି। ତ ଦେଖିବା କେମିତି ହେଇଛି। ତ ମାନେ ଫଟୋ ଦେଖିକି ନା ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେ ମାନେ ଦେଖିବାକୁ, ମାନେ କେମିତି ହେଇଛି ଶାଢ଼ୀ ଦିଟା।
ଏଇଟା ଯୋଉଟା ଭୁଲ ନମ୍ବର ଦିଆହେଇଥିଲା ସେଇଟା ନା?
ସେ କଣ କରିଛନ୍ତି ନା ଦିଟା।
ବାह, ପ୍ୟାକିଂ ତ ବଢ଼ିଆ ହେଇଛି।
ହଁ, ବହୁତ ସୁନ୍ଦର ପ୍ୟାକେଜିଂ, ବହୁତ ବଢିଆ ହେଇଛି।
Silk destination.
ସିଏ ଇନଷ୍ଟାଗ୍ରାମରେ ଏବେ ତାଙ୍କର ନୂଆ ପେଜ୍, ଆଉ ସିଏ ଏବେ ଦେଖି ଦେଖିକା ମାନେ ଭଲ ମାନେ ଇନଫ୍ଲୁଏନ୍ସର ମାନଙ୍କୁ କଥା ହେଇକିନା ତାଙ୍କର ବହୁତ ପଠଉଛନ୍ତି। ତ ସେଇ ହିସାବରେ ଆମେ ଦେଖିବା ତାଙ୍କର କେତେ ଭଲ ପ୍ରଡକ୍ଟ ରହିଛି, କାହିଁକିନା ଆମେ ଅଲରେଡ଼ି ତ ବହୁତ ଭଲ ଭଲ ପ୍ରଡକ୍ଟ ସହିତ କାମ କରିସାରିଲୁଣି। ତ ସେଇ ଅନୁସାରେ ୟାର ଏକ୍ସପେକ୍ଟେସନ୍ ଯେଉଁ ଭଳିଆ ଅଛି, ଦେଖିବା କେମିତି ଅଛି। ସମସ୍ତେ କ'ଣ କରନ୍ତି ନା, ମାନେ ନର୍ମାଲି ଇନଷ୍ଟାଗ୍ରାମରେ କଥା ହେଇକିନା ପଠଉଛନ୍ତି, ଧର ଆମେ କିଛି ଅର୍ଡ଼ର କରିବାକୁ ଚାହୁଁଛୁ, କିନ୍ତୁ ଇଏ ପୁରା କଲ୍ କରିକି ଯେମିତି କଥା ହେଇକିନା ବହୁତ ବଢ଼ିଆ ଭାବରେ କଷ୍ଟମର ବହୁତ ବଢ଼ିଆ କଥା ହେଉଛନ୍ତି। ଆପଣମାନେ ବହୁତ ଭଲ ଭାବରେ ତାଙ୍କୁ ବିଶ୍ୱାସ କରିପାରିବେ। ବହୁତ ଜଣ ଅଛନ୍ତି ନା, ଆଗେ ପଇସା ନେଇଯାଇକିନା ତାପରେ ଡେଲିଭରି କରନ୍ତି, ମାନେ କ୍ୟାସ୍ ଅନ୍ ଡେଲିଭରି ନଥାଏ। ତ ସେଇଟା ବହୁତ ଜଣ ପ୍ରୋବ୍ଲେମରେ ପଡ଼ନ୍ତି କି ପଇସା ଆମେ ପେମେଣ୍ଟ କରିଦେଇଛୁ, ସେମାନେ କିଛି ରିପ୍ଲାଏ କରୁନାହାନ୍ତି। ତ ଇଏ ତାଙ୍କର ପର୍ସନାଲ ମାନେ ନମ୍ବର ବି ଦେଉଛନ୍ତି, ତ ଆପଣମାନେ କଲ୍ କରିକି କଥା ହେଇପାରିବେ।
ବଢ଼ିଆ ଦେଖାଯାଉଛି କଲରଟା।
ଆରାମସେ କଥା ହେଇକି ଆପଣମାନେ ଅର୍ଡ଼ର କରିପାରିବେ। ତାଙ୍କର ମାନେ ଇନଷ୍ଟାଗ୍ରାମ ପେଜ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଚେକ୍ କରିପାରିବେ। ବାह, ବଢ଼ିଆ ଦେଖାଯାଉଛି ଶାଢ଼ୀଟା।
ସେଇଟା ମୁଁ କହିଲି, କଲରଟା ମୁଁ ବାଛିଥିଲି ନା?
ହଁ, ଆମେ ଦି ଜଣ ମିଶିକି ବାଛିଥିଲୁ।
ନା, ମୁଁ ବାଛିଥିଲି।
ଏଇଟା ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ତାପରେ ପିନ୍ଧିଲେ ଆପଣମାନେ ଦେଖିବେ। ଏବେ ଫିଲହାଲ ଏମିତି ଦେଖିଥାନ୍ତୁ, ତାପରେ ଏଇଟା ଦେଖିବା କେମିତି ଅଛି। ଏଇଟା ଗୋଟେ ବ୍ଲାକ୍ରେ ଥିଲା ନା?
ନା, ଏଟା ଆଉ ଗୋଟେ କଲର ଥିଲା।
ହଁ, ବ୍ଲାକ୍ ଆଉ ରେଡ୍ର।
ଅରେଞ୍ଜ ଟାଇପ୍ର, ଅରେଞ୍ଜ କି କ'ଣ ଇଏ ଥିଲା, ରେଡ୍ ଟାଇପ୍ର ଥିଲା।
ରେଡ୍ ଆଉ ବ୍ଲାକ୍।
ତାହେଲେ।
ବ୍ଲାକ୍ ନାହିଁ, ବ୍ଲୁ ଅଛି।
Dark blue.
ହଁ। ସୁରଟରୁ ମାନେ ସେଇଠି ତ ଫ୍ୟାକ୍ଟ୍ରି ନା ସୂତାର, ଆଉ ସେଇଠି ଭଲ ଭଲ ଶାଢ଼ୀ ସବୁ ବନା ବି ହୁଏ।
ଏଇଟା ସମ୍ବଲପୁରୀ ପ୍ୟାଟର୍ନର ଇଏ ଶାଢ଼ୀଟା।
ହଁ, ଏଇଟା ସେ ଓଡ଼ିଶାର ସେ ପ୍ୟାଟର୍ନ ନା, ଦେଖୁନ, ଏଇଟା ସେ ଆମର ଯୋଉ ଇଏ ପ୍ୟାଟର୍ନ। ତ ଏଇଟା କି ପ୍ୟାଟର୍ନ ଗୋଟେ କୁହାଯାଏ ଏଟାକୁ, ଜାଣିଥିବେ କମେଣ୍ଟରେ ଜଣେଇବେ ଜାଣିଥିବ। ଇଏ
ଏଇଟା ଅଛି, ବହୁତ ସୁନ୍ଦର ଲାଗୁଛି।
ହୁଁ, ଦେଖା।
Thank you silk destination, ବହୁତ ବଢ଼ିଆ ଶାଢ଼ୀ ପଠେଇଛନ୍ତି।
ତ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ସାମ୍ବର ଆଉ ଏପଟେ ହେଇଛି ଚଟଣି, ନଡ଼ିଆ ଚଟଣି ହେଇଛି। ଏଇଟା ମା ସବୁ ବନାନ୍ତି ଚଟଣି, ମୁଁ ଆଜି ଯାଏଁ ଶିଖିପାରିଲିନି। ଆଉ ଏପଟେ ଆମର ବସିଛି ଇଡ଼ଲି। ତ ଏଇଟା ମାନେ ଏଇ ନର୍ମାଲ୍ ଇଡ଼ଲିଟା ସମସ୍ତଙ୍କର ପସନ୍ଦ, ମୋତେ ଏତେ ଖାସ୍ ଲାଗେନି। ପୁର ଦିଆ ଯେଉଁ ଇଡ଼ଲିଟା ମୋତେ ଟିକେ ବେଶୀ ଭଲ ଲାଗେ। ବଟ୍ ଚଳିବ, ଚାଲନ୍ତୁ ଖାଇଦେବା ଆଗେ, ଖାଇଦେଇକି ତାପରେ ପିକନିକ୍ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେଇଛି। ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ଛଡ଼ାଛଡ଼ି। ବହୁତ ମଟନ୍ ହେବ, ଚିକେନ୍ ହେବ, ତ ତା ପାଇଁ ବି ସବୁ ଜିନିଷ ମୁଁ ଆଗେ ଛଡ଼ାଛଡ଼ି କରିଦେଉଛି, ଦେଲେ ଟାଇମ୍ ଟିକେ ବଞ୍ଚିଯିବ ନା। ତ
ଚାଲନ୍ତୁ ଏବେ ଯିବା ଆମ ଯେଉଁଠି ଯେଉଁ ତିନି ତାଲା ଉପରେ ଯେଉଁଠି ହେବ ନା ମାନେ ଫିଷ୍ଟ, ତ ଚାଲନ୍ତୁ ସେଇଠି ମୁଁ ନେଇକି ଯାଉଛି ଆପଣମାନଙ୍କୁ। ଆଉ ସେଇଠି ସଫାସଫି ବି ହେଇନି, ଆମକୁ ଆଗେ ଯାଇକି ସଫାସଫି କରିବାକୁ ପଡ଼ିବ। ତିନି ତାଲା ଉପରକୁ ପ୍ରାୟତଃ କେହି ଯାଆନ୍ତିନି, ଉପର ଯିଏ ଅଛନ୍ତି ସିଏ ତ ବହୁତ କମ୍ ଯାଆନ୍ତି। ବାଲକୋନି ବି ଅଛି, ଲୁଗାପଟା ସେଇଠି ଶୁଖେଇ ଦିଅନ୍ତି। ପ୍ରାୟତଃ ଉପରକୁ କେହି ଯାଆନ୍ତିନି, ତ ଟିକେ ସଫାସଫି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ ତିନି ତାଲା ଉପରକୁ।
ବାପରେ, ତିନି ତାଲା ଉପରକୁ ଉଠିଲା ବେଳକୁ ତ ଧଇଁସ ବି ଲାଗିଯାଉଛି। ଜମା ଚାଲାଚୁଲି ନ କଲା ବେଳକୁ, ଉପରେ ଉଠିଲା ବେଳକୁ, ତଳକୁ ଗଲେ ଆଉ କିଛି ଲାଗିବନି, ଉପରକୁ ଉଠିଲା ବେଳକୁ କଷ୍ଟ ହେଉଛି। ଆମର ଚାଲିଲାଣି ଏବେ ସଫାସଫି। ବହୁତ ମାନେ ପରିମାଣରେ ପାଣି ଢାଳି ଦିଆହେଇଛି, ତ ଆମେ ପୋଛା ବି ଲଗେଇ ଦେଉଛୁ, ଦେଲେ ଜଲ୍ଦି ଶୁଖିଯିବ ଏଇ ଜାଗାଟା। ଅଧିକା ବୁଦ୍ଧି ଆମମାନଙ୍କର। ବାପରେ ବାପ, ତିନି ତାଲାରୁ ଯିବା ଆସିବା କରିକି ଜିନିଷପତ୍ର ଆଣିବା କଷ୍ଟରେ ଭାଇ। ଫିଲହାଲ ସବୁ ତ ଯାଇକି ନେଇ ନୂଆ ଆସିଲୁ। ତ ଏବେ ଆମର ଷ୍ଟାର୍ଟରେ ଆମେ ଭାତ ବସେଇ ଦେଉଛୁ ଫାର୍ଷ୍ଟ। ଭାତଟା ଆଗେ ହେଇଗଲା ପରେ ତରକାରୀ ରନ୍ଧା ହେବ। ତ ଭାତଟା ଟିକେ ଟାଇମ୍ ଲାଗିବ ନା ହେବା ପାଇଁ, ମାନେ ଟାଇମ୍ ତ ନୁହଁ, କିନ୍ତୁ ଭାତଟା ଆଗେ ହେଇଯାଇଥିଲେ ସେ ଭାତ ଭୋକ ଲାଗିଲେ ଭାତ ଲଗେଇକି, ସାଲାଡ଼ ଲଗେଇକି ବି ଖାଇ ହେବ।
ନା, ଏଠିକି ଆଣା ହେଇନି, ମା ନେଇକି ଆସିବେ ଚିକେନ ମଟନ ପଛରେ।
ତ ଭାତଟା ଆଗେ ହେଇଯାଉ।
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି ନା? ହଁ, ଏଇଥିରେ ତ। ପ୍ରିୟା, କଣ ରୋଷେଇ ବାସେଇ ସରିଲାଣି ନା?
ନା, ସରିନି। ଆମର ତ ପବନ ଦଉଛି, ଘର ତିଆରି କରାହେଇଛି, ହଉଛି ଆଉ ଭାତ ବସିଛି। ତରକାରୀ ହବ।
ଆଜି ଖାଇବା ପିଇବା ହବ ନା ହବନି?
ହଁ, ହବ ନିଶ୍ଚିତ, ଲେଟ୍ ହବ ହେଲେ ହବ।
ହଉ, ଦେଖାଯାଉ କଣ ହଉଛି ଆଉ।
ୟାଙ୍କୁ ଦେଖ, ଆମର ଏଠି ମାନେ ଫିଷ୍ଟ କରିବେ ବୋଲି ଆମେ ଏଠି କ'ଣ କରିବୁ କ'ଣ ନାହିଁ ବ୍ୟସ୍ତ, ସିଏ କ'ଣ କରିଛନ୍ତି ନା ଯାଇକି ଡ୍ରୋନ୍ ଉଡ଼େଇଲେଣି। ନାହିଁ, ମାନେ ଯେଉଁ ଡ୍ରୋନ୍ଟା ଆମର କ୍ରାସ୍ ହେଇଯାଇଥିଲା ନା, ସେଇଟା ଆକ୍ଚୁଆଲି ସେଇଟା କିଛି ବି ହେଇନଥିଲା। ଆମେ ସେଇଠି ଟ୍ରାଏ ବି କରିନଥିଲୁ ଯେ କ'ଣ ହେଇଛି କ'ଣ ନାହିଁ। ଭାବିଲୁ ଯେ ମାନେ ଖରାପ ହେଇଯାଇଥିବ କି କ'ଣ ହେଇଥିବ। ତ ସେଠି ଉଡ଼ା ହେଇନଥିଲା ଜମା ବି। ତ ଏଠି ଆସିକି ଦେଖିଲା ବେଳକୁ ଡ୍ରୋନ୍ କିଛି ବି ହେଇନି, ପୁରା ନର୍ମାଲ୍ ଅଛି, ଯେମିତି ଥିଲା ପୁରା ସେମିତି ହିଁ ଅଛି। ତ ଦେଖିପାରୁଥିବେ ଆପଣ।
ଇଏ ଆଜି କଣ କଣ ସବୁ ଆଇଟମ ହଉଛି?
ଆଜି ମଟନ, ଚିକେନ, ପନିର, ଆଉ କଣ ହବ, ଆଉ ସାଲାଡ ହବ, ଆଉ କଣ।
ଆଉ ତ ବହୁତ ସାରା ହଉଛି ଆଉ।
ବାହାରେ ଆଉ କଣ କରିବ, ଏତିକି ହିଁ କରି ଖାଇବା କଥା ଆଉ। ଭୋଜି ଆଉ ଗୋଟେ ସମସ୍ତେ ମିଶି, କେହି ନାହାନ୍ତି କିନ୍ତୁ ଆମେ ଦି ଜଣ ସବୁ ଆସିଛନ୍ତି ଯିଏ ଯାହାର ଆଉ।
ତ ଆଜିର ଚିକେନ୍ ରାନ୍ଧିବା ଦାୟିତ୍ୱଟା ମୋତେ ଦିଆହେଇଛି ଆକ୍ଚୁଆଲି। ତ ମୁଁ ଠିକ୍ଠାକ୍ ରାନ୍ଧିଦିଏ, କିଛି ଖରାପ ବି ରାନ୍ଧେନି, କିନ୍ତୁ ଆଜି ସମସ୍ତେ ଖାଇବେ ବୋଲି ଦେଖି ଦୁଖାଇକି ରାନ୍ଧିବାକୁ ପଡ଼ିବ। ତ ଫାର୍ଷ୍ଟ ଆଳୁ, ଯେଉଁ ଚିକେନ୍ ଆଉ ମଟନ୍ ଦୁଇଟାକର ଯେଉଁ ଆଳୁ ପଡ଼ିବ, ତାକୁ ମା କାଟିକି ତଳୁ, ମାନେ ତଳୁ ହିଁ ନେଇ ଆସିଥିଲେ ସବୁ କାଟାକୁଟି କରିକି। ତ ଏଇଠି ଆମେ ଖାଲି ଫ୍ରାଏ କରିଦେଉଛି ମୁଁ ଆଳୁଟାକୁ। ଦେନ୍ ତାପରେ ମା ସବୁ ମସଲା ଫସଲା ସବୁ ଧରିକି ଆସିଲା ପରେ ଆମର ଷ୍ଟାର୍ଟ ହେବ। ତ ଏବେ ଆସିଯାଇଛି ଆମର ଗୁପଚୁପ୍।
ମାନେ ଟିକେ ତ ଲେଟ୍ ହେବ ନା ଖାଇବା ପାଇଁ, ତ ଗୁପଚୁପ୍ ଟିକେ ଖାଇଦେବା। ଚା ବି ଏବେ ହେଇଗଲାଣି ନା 12ଟା 12:30, ତ ଖାଇଲା ବେଳକୁ ତ ଅତି କମ୍ଟା 3ଟା ହେଇଯିବ। ତ ଗୁପଚୁପ୍ ପାଟିଟା ଟିକେ ହେଇଯିବ, ତାପରେ ଆମେ ପୁଣି ରନ୍ଧାବଢ଼ା ଷ୍ଟାର୍ଟ କରିବା। ମାନେ ଚିକେନଟା ମୁଁ ଅଲରେଡ଼ି ମାନେ ଆଳୁ ତ ହେଇଗଲାଣି, ତାପରେ ଚିକେନଟା ରାନ୍ଧିବା।
ଆଉ କେତେ ଦୂର କ'ଣ ଗଲା ଚିକେନ କଷା? ବାह, ଏ ଫୁଟୁଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। କଲରଟା ଆସୁଛି। ମାନେ ଘରେ ଗଲେ କାହିଁ ଏମିତି କଲର ଆସେନି? ମାନେ ବୋଧେ ବାହାରେ ହେଉଛି ବୋଧେ, କଲରଟା ବୋଧେ ଫୁଟିକି ଦେଖାଯାଉଛି ନା।
ମୁଁ ବନଉଛି ଚିକେନ, କଲର୍ ଦେଖାହବନି? ଦେଖାହବ ନା ଆଉ।
ହଉ, ଘୁରାଅ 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 ଭଲସେ। ଆଉ କ'ଣ କ'ଣ ହବ ଚିକେନ ସହିତ? ଏଠି ପନିର ଥୁଆ ହେଇଛି, ପନିର ହବ? ପନିର କିଏ ଖାଇବ ଚିକେନ ସହିତ? ଏସ୍।
କଣ ବେ, ନିଜେ ରାନ୍ଧି ନିଜେ ଖାଇଦଉଛ, ଆମକୁ କାଇଁ ଡାକୁନ?
ଆଗ ଖାଇସାରିଲଣି, ଏବେ କହୁଛ। ଆଗ ଖାଇ ଦେଇଛନ୍ତି, ତାପରେ ଆମକୁ କହୁଛନ୍ତି।
ବଢ଼ିଆ ଟେଷ୍ଟି ହେଇଛି।
କିଏ ରାନ୍ଧିଛି?
ମୁଁ ସବୁ ମସଲା ଫସଲା ଚିକେନ ଫିକେନ ଯୋଗାଡ଼ କରିକି ଆଣିଛି, ସେଇଥିପାଇଁ ଭଲ ଲାଗୁଛି।
ତମେ ଏଇଠି ବସିଲେ ଭଲ ଲାଗୁଛି।
ତମେ ରାନ୍ଧେଇକି ତ।
ସବୁ ମିଛଟା କହୁଛନ୍ତି ହେଲା ନା? ଆଉ ଇଏ ଖାଲି ଖାଇଲା ବେଳେ ଆସିକି କହିବେ ମୋର ଆମ ଇଏ ମୁଁ କରିଛି, ସିଏ କରିଛି, କଷାଟା ମୁଁ କରିଛି।
କିଏ ନେଇଯାଉଛି କ୍ରେଡିଟ୍? କିଏ ରାନ୍ଧିଛି ପଚାରୁନ, ରେଖା ଦିଦି ମାଗିଛି ସବୁ ପଚାର।
ନା, ପ୍ରିୟା ପୁରା A to Z ରାନ୍ଧିଛି, ମୂଳରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ନେ ଖାଇଦେ, ଯାହା ଲାଗିଲା ଖାଇଦେ।
କିଛି ନାହିଁ, ମତେ କହୁଛନ୍ତି ଯାହା ମିଳିଲା ଖାଇଦେବେ। ତ ଏବେ ଆମର ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି, ମସଲା କଷା ଚାଲିଛି। ମୁଁ ମୋର ଚିକେନକୁ ରାନ୍ଧିକି ମାନେ ଥୋଇ ଦେଇଛି। ଆଉ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି, ଆଉ ଦେଖିକି ତ ଇଚ୍ଛା ହେଲାଣି ଖାଇବାକୁ। ବାକି ମଟନ୍ ବାଲାଙ୍କର ମଟନ୍ ହେଇନି, ତ ସେମାନଙ୍କର ହେଇସାରିଲା ପରେ ଆମେ ଆମର ଖାଇବୁ। ତ ଆପଣମାନଙ୍କୁ କେମିତି ଦେଖାଉଛି ଚିକେନଟା, ଇଚ୍ଛା ହେଉଛି କି ନାହିଁ ଦେଖିକି ଖାଇବାକୁ? ଆଜି ଆମ ଗ୍ରେଟର ଭାଙ୍ଗିଗଲା ମା।
କଣ ଭାଙ୍ଗିଗଲା?
ସେ ଯେତେ ଜୋର ଲଗେଇକି ତାକୁ ଗ୍ରିଟ୍ କରୁଛନ୍ତି, ତମେ କର, ବୁଝିପାରୁନାହାନ୍ତି।
ମଟନଟାକୁ ଜୋର ମାନେ ଜୋର ଦେଇକି କଥା ହଉଛି, କଷ କଷ କଷ।
ଯେତେ ଜୋର ଅଛି।
ଜୋର ଦେଇକି କଷ, ହଁ। ଅଙ୍କଲ କହିଛନ୍ତି ଆଜି ମଟନଟା ରାନ୍ଧୁଛ ଯଦି
ଖରାପ ହେଲା।
ତାହେଲେ ରେଖା ନା, ରେଖା ନା।
ପାର୍ବତୀରୁ ଅଲଗା କିଛି ସିଫ୍ଟ ହେଇଯିବ।
ଏବେ ଛାଡ଼ିଦିଅ, ଛାଡ଼ିଦିଅ, ଟିକେ ପାଣି ଦେଇକି ଛାଡ଼ିଦିଅ, ଢାଙ୍କି ଦିଅ ସିଏ।
ଆଳୁ।
ଆଳୁଟା ହେଇଗଲେ କଷିବ, ଟିକେ ଖଣ୍ଡେ ପାଣି ଦିଅ। ବାସ୍ ବାସ୍, ଥାଉ। ଏବେ ଖାଲି ଢାଙ୍କି ଦିଅ, ସେ ତାର
ଆମେମାନେ ହଉଛୁ ସେ ସବୁ ଷ୍ଟୁଡେଣ୍ଟ, ମା ହଉଛନ୍ତି ଟିଚର।
ଯେମିତି ଗୀତା।
Gita's kitchen, Gita kitchen.
ମତେ ଏବେ ସେ ସାନ ଭଉଣୀ ଲଗେଇଲାଣି ମତେ 2 ବର୍ଷ ହେଲା। 2 ବର୍ଷ ହେଲା ତୋ ଫୋନ୍ ରହିବ, ତୁ ନ କରିବୁ ଏଇଠି ମୁଁ କହିଲି ଖାଲି ଖାଲି କହିବୁ ତ ମୋର ତୁ ଲୋକ ସବୁ ଠିକ୍ ଠାକ୍ କରିଦେବେ। ପାରିବିନି, ଗୋଡ଼ ହାତ ଆଣ୍ଠୁ।
ତ ରନ୍ଧାରନ୍ଧି ପ୍ରାୟତଃ କମ୍ପ୍ଲିଟ୍ ହେଇ ଆସିଲାଣି। ତ ସାଲାଡ଼ ପାଇଁ ଏବେ ପିଆଜ କାଟି ଦିଆହେବ, କାହିଁକିନା ପିଆଜଟା ଫାର୍ଷ୍ଟରୁ କାଟା ହେଇନଥିଲା, କାଟି ଦେଇଥିଲେ ଗନ୍ଧ ହେଇଯାଇଥାନ୍ତା ନା। ତ ସେପଟେ ବାପା ତାଙ୍କର କହୁଛନ୍ତି କେମିତି କ'ଣ ରେଖା ଦିଦିଙ୍କୁ କେମିତି କ'ଣ ହେଇପାରିବ ଆଉ ଭଲ ଏ ମଟନ୍ଟା, କାହିଁକିନା ସେଇ ଦୁଇ ତିନି ଜଣ ହିଁ ଖାଇବେ ମଟନ୍।
ଭୋଜି।
ତିନି ତାଲା ଉପରେ ଭୋଜି ଖାଏ ଆସୁଛନ୍ତି ଏବେ, ତ ମୁଁ କହିବି ପଛରେ ଆସୁଛନ୍ତି। ୟାକୁ ଭୋକ ଲାଗୁନି ସେ ସବୁ ଯେତେବେଳେ ଖାଇବେ ମୁଁ ଖାଇବି।
କ'ଣ ରେଡି?
ହଁ, ପୁରା ରେଡି।
ଗୋଟେ କେଜି ପେପର ନେଇ ଦି କଣ ପେପର ଦରକାର କିଏ?
ସେ ଏକାଥରେ ଗାଁ ସାରା ବହି ନେଇ ଆସିଛି ଖାଇବା। କିଛି ଆରେଞ୍ଜମେଣ୍ଟ ନାହିଁ।
ଖାଲି ଚିକେନ ଡ୍ରେସ୍ କ'ଣ ମିଳିବା ଦରକାର? ଆମେ ଖାଉଛୁ ଭୋଜି ମାନେ ସେଥିରେ
ବାହା ହେଇକି ଯିବ କି ଡ୍ରେସ୍ ପିନ୍ଧିବ?
ହଁ। ଦିବସ ନେମି। ହୁଁ, ମୋ କନ୍ୟା ଅଭାବ ନା, ମୁଁ ଠିକ କହୁନି।
ଏଇ ଫଟୋ ଠିକ କରିଦେବୁ ହାତ ଗୁଡ଼ାକ ଆଜି।
ତା ହାତ ମାନେ ଲକ୍ଷେ ବାହା ହେବା ତ ଦୂର ଥାଉ।
ଦେଖ ଦେଖ, ଡ୍ରୋନ୍ ଦେଖ।
ମ୍ୟାଡ଼ାମ ଟା ଟିକେ
ସାଲାଡ ବାଡୁ।
ଇଏ ଆମର ପାର୍ବତୀ ମ୍ୟାଡ଼ାମ। ଇଏ ଆମର ପାର୍ବତୀ ମ୍ୟାଡ଼ାମ ସାଲାଡ ବାଢୁଛନ୍ତି। ଓହୋ, ତାରି ପବନ ସେଇ ପବନ।
ଚିନ୍ମୟ, ଏଇଠିକା ଗୋଟେ ବାଇଟ୍, ଗୋଟେ ରାଇମ୍ କହ ଖାଇଲା ବେଳେ ଗୋଟେ ଗୀତ ଗାଉନୁ।
ଗରମ ଦିନ ଇଏରେ ରହିବ ପୁରା, ଆଉ ଗରମ ଲାଗିବନି।
ଆମ ଭୋଜିର ମାନେ ମେନ୍ ହଉଛି
ମ୍ୟାନ୍ କ୍ୟାରେକ୍ଟର। ସବୁ ଜିନିଷର ଆରେଞ୍ଜମେଣ୍ଟ ମା କରିଛନ୍ତି, ଆମେ ଖାଲି ରନ୍ଧା ବଢା କରିକି ଖିଆ ପିଆ କରିଦେଇଛୁ।
କିଏ ଖାଉଛି ବା ମଟନ ସହିତ ପାମ୍ପଡ଼? ଇସ୍। ମାନେ ଚିକେନ ସହିତ ଶାଗ ଭଳିଆ।
କେମିତି ଲାଗୁଛି?
ବଢିଆ। ବାସ୍।
ଏଠି ଝିଅ ମଟନଟା ବଢା ହଉଛି, ଟିକେ ଦେଖାଇବ।
ଏତେ ଭୋକରା ଘରୁ ଖାଇକି ବାହାରିଛି, ପୁଣି ଆସି ବସିଗଲା।
ଭୋଜି ହଉଛି ଆଉ ସବୁ କରିଛନ୍ତି, ସେ ସବୁ କରିଛନ୍ତି। ଏଇଟା ବଢା ଟାଇମରେ ଆଉ ଭୋକ ଲାଗିଲାଣି ସମସ୍ତଙ୍କୁ।
ୟାଙ୍କର ଚିକେନ ଗୋଟେ ଦେଇଛ।
ନା, ଏଇଠି ହେଇଥାଉ। ଏଇଠୁ ଏଇଠି ଅଛି।
ହୁଁ।
କଣ ସୁଶାନ୍ତ, ଝୋଳ ଫୋଳ ଠିକ, ଲୁଣ ଫୁଣ ଠିକ ଅଛି?
ମୁଁ ଦି ପ୍ରକାର ଖାଉନି।
ତମକୁ ଆଗେ ଦେଖଉଛି, ତାପରେ ସୁଶାନ୍ତ ଭାଇଙ୍କ ପାଖକୁ ଆଣିବି।
କାଲି ସେ ଯୋଉ ଛେଳିଟା ଦେଖିକି ଆସିଲି, ସେ ଛେଳିଟା ଗାଈ ଭଳିଆ ହେଇଛି।
ସୁଶାନ୍ତ ଭାଇ, ତମେ ମଟନ ଚିକେନ ଦିଟା ଖାଉଛ, ତମକୁ କୋଉଟା ଭଲ ଲାଗୁଛି? ଟେଷ୍ଟଟା କୋଉଟା ସବୁଠୁ ବେଷ୍ଟ ହେଇଛି?
ମୁଁ ଜାଣିଛି, ମଟନ କହିବ।
ମଟନ ଖାଇବା ଲୋକ ଅବଭିୟସଲି ମଟନ ହିଁ କହିବ।
ଖାଇବି ନଥିଲେ।
ଚାଖି ବି ନାହାନ୍ତି, ନ ଖାଇବା ଆଗରୁ ସେ କହିଛନ୍ତି ମଟନ ଭଲ ଲାଗୁଛି। ମଟନ ଲୋକକୁ ଯେତେ ଭଲ କି ଚିକେନ କରିକି ଦିଅ, ସିଏ ସେଇ ମଟନ ହିଁ କହିବେ ଭଲ ହେଇଛି ବୋଲି।
କଣ ମଟନ ମୁଁ ବୁଝିପାରିଲିନି, ଆଉ ଅଙ୍କଲ ଜାଣିଥିବେ କଣ।
ତାର ଝୋଳଟା ତ ଅଲଗା ରକମର।
ମୋର ଆଜି ଲାଷ୍ଟ ମଟନ ଖାଇବା। ଗାଲ ବାଲ ସବୁ ଲଗେଇ ସାରିଲେଣି, ଗାଲରେ ମଟନ ଲାଗିଛି।
ଭାତ।
ଟେଷ୍ଟ ଠିକ ହେଇନି ଟିକେ ଆଉ।
ଏ ମୁଁ
ଛାନିଆ ହେଲାଣି, ଭୋକ ଲାଗିଲାଣି ବୋଲି ଆଉ।
ମଟନ ଦେଖାଯାଉଛି ଭଲ ହେଇନଥିବ।
ନା, ଦେଖାଯାଉଛି ଭଲ, କିନ୍ତୁ ଜଣା ବାସ୍ନାରୁ ଜଣା ପଡିବ ପା।
ବାସ୍ନା ତ ଭଲ ହଉଥିଲା, ମୁଁ ବାହାର ଫାହାର ଇଏ କରୁଥିଲି। କିଛି ଚଳିବ, କିଛି ଖରାପ ତ ହେଇନି।
କିଛି ହେଇନି, ଗରମ
ଚିକେନ ଆଗରେ ଫିକା ହେଇଗଲା ମଟନଟା।
ଫିଷ୍ଟ ପରେ ଯୋଉ ଏଇ କାମଟା ସବୁଠୁ ବେଷ୍ଟ କାମ, ବଢିଆ ଲାଗେ ନା? ହଁ, ଆମ ଯୋଉ ନଈ ତୁଠରେ ସବୁ ଫିଷ୍ଟ ହୁଏ, ବାସ୍ ନଈକୁ ନେଇକି ସବୁ ଧୁଆ ଧୁଇ ହବ, ସେଇ ଗୋଟେ ଅଲଗା ମଜା।
ତମ ସେଠି ନଈ ଅଛି?
ହୁଁ।
ପୁରା ଘର ପାଖାପାଖିରେ। ତ ଆମର ସରିଲା ଫିଷ୍ଟ, ଏବେ ଯିବା ଆମେ ଘରକୁ ଜିନିଷପତ୍ର ଧରିକି। ତ ଶୀତ ଦିନରେ ନା ମୁହଁର କେୟାର ନେବା ସହିତ ସହିତ ହେୟାର ବି କେୟାର ନେବା ନିହାତି ଦରକାର, କାହିଁକିନା ଶୀତ ଦିନରେ ବେଶୀ ମାନେ ସ୍କାଲ୍ପ ସବୁ ଡ୍ରାଏ ହେଇଯାଏ ଆଉ ଡେଣ୍ଡ୍ରଫ୍ ବହୁତ ମାତ୍ରାରେ ହେଇଯାଏ। ତ ମୁଁ ମୋର ଯେଉଁ ସିରମ୍ ନେଇକି ଆସିଥିଲି ମିନିମାଲିଷ୍ଟର, ସେଇଟା ମୁଁ ପ୍ରତ୍ୟେକ ଦିନ ରାତିର ପ୍ରାୟତଃ ସପ୍ତାହରେ 2-3 ଥର ଲଗାଏ ଆଉ ଭଲ ଭାବରେ ସ୍କାଲ୍ପକୁ ମସାଜ କରିଦିଏ। ଦେନ୍ ମୁଁ ମୋର ବେଣୀ କରିକି ଶୋଇପଡ଼େ। ଏଇଟା ନିହାତି କରିବା ଦରକାର। ମୁହଁରେ ତ ଆମେ ନର୍ମାଲି ସବୁବେଳେ ନେଉଛନ୍ତି କେୟାର, ତ ତା ସହିତ ଏଇ ଜିନିଷଟା ବି କରିବା ନିହାତି ଦରକାର। ହେୟାରର କେୟାର ଯଦି ନ ନେବ ଶୀତ ଦିନେ, ସେ ପୁରା ଝଡ଼ିକି ପୁରା ଅବସ୍ଥା ବାହାର ବାଜିବ। ତ ଏବେ ହେଇଗଲା ମୋର ହେୟାର। ଦେନ୍ ଏବେ ମୁଁ କରିବି ମୋର ସ୍କିନ୍ କେୟାର। ସ୍କିନ୍ କେୟାର ତ ନର୍ମାଲି ଆପଣମାନେ ଜାଣିଛନ୍ତି ମୁଁ କ'ଣ କ'ଣ ଲଗାଏ। ଆଉ ଗରମ ଦିନରେ ଯାହା ବି ମୁଁ ୟୁଜ୍ କରିଥିଲି, ଶୀତ ଦିନରେ ସେଇ ସେମ୍ ଜିନିଷ ହିଁ ୟୁଜ୍ କରୁଛି। ଆଉ କିନ୍ତୁ ଚେଞ୍ଜ କରିବା କଥା, କିନ୍ତୁ ଏଇଟା ମୋ ମୁହଁକୁ ବହୁତ ଭଲ ଭାବରେ ମାନେ ଇଫେକ୍ଟ ଦେଉଛି, ଭଲ ଜିନିଷଟା, ତ ସେଥିପାଇଁ ମୁଁ ଚେଞ୍ଜ କରୁନି। ଆଉ ମୁଁ ଏବେ ସିରମ୍ ଲଗାଉଛି ଆଉ ମୁହଁକୁ ଭଲ ଭାବରେ ମସାଜ କରୁଛି, ଯେଉଁଟାକି ନିହାତି ଦରକାର। ତ ଶକ୍ତିମାନ, ଶକ୍ତିମାନ, ଶକ୍ତି ଶକ୍ତିମାନ।
ମୁଁ ଏତେ ବଡ଼ କେବେ ଦେଖିନଥିଲି।
ଏଇଟା ମୁଁ ବି ଦେଖିନଥିଲି ଏତେ ବଡ଼ ଝରାବତୀ କେବେ। ଏଇଟା ପୁରା ରାତି ସାରା ଜଳିବ ଆଉ 12ଟାରୁ ସକାଳ ଯାଏଁ ଜଳିବ ବସିକି ତମେ ଆଉ।
ହାତ ଫାତ ଜଳିଯିବନି ତ ଏଟା?
ନା ନା।
ନେଇକି ଆ, ନେଇକି ଆ, ଜଳେଇକି ନେଇକି ଆ।
22 ତାରିଖ ଦିନ ଆମର ନେଇକି ଆସିବା, ବାଣ ଫୁଟେଇବା। ମାଲୋ, ବାହାରେ କି ଥଣ୍ଡା, ବାହାରେ ବଡ ଥଣ୍ଡା ଲାଗୁଛି।
ନା, ସେଟା ଅଯୋଧ୍ୟାରେ ଜଣା।
ଆଉ ଆକୁ କାହିଁ ରଖୁଛି, ଲିଭେଇ ଦଉଛି। Happy New Year! Radhe Radhe, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। 2024 ସମସ୍ତଙ୍କର ବହୁତ ଭଲରେ ଯାଉ।
ତ ଆଜି ହେଉଛି 2023ର ଲାଷ୍ଟ ଡେ ଆଣ୍ଡ ଆମର ତ ଆଜି ଫିଷ୍ଟ ବଗେରା ହେଇଗଲା। ଆପଣମାନେ ଫିଷ୍ଟ କରିଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ପ୍ରାୟତଃ ଆଜି ଲୋକ ସମସ୍ତେ ପ୍ରାୟ ବୋଧେ ଫିଷ୍ଟ କରିଥିବେ, ପିକନିକ୍ ଯାଇଥିବେ ସମସ୍ତେ। ତ ଆମେ ତ କୁଆଡ଼େ ଯାଇପାରିଲୁନି, ବଟ୍ କଲୁ ସମସ୍ତେ ମିଶିକି, ବହୁତ ହି ଭଲ ଲାଗିଲା। ଆଉ ତାପରେ ଆପଣମାନେ ବି କରନ୍ତୁ ଯଦି ନ କରିଛନ୍ତି, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଏଇଠି ତ ଶୀତ ଦିନ ତ ଏଇଟା ହିଁ ଟାଇମ୍ ନା। ଆଉ ତ ଏବେ ଯେଉଁ ଗରମ ପଡ଼ୁଛି ଆଉ ଯେଉଁ ରେଟ୍ରେ ଗରମ ହେଉଛି, ମାତ୍ର 2 ମାସ ବି ଥଣ୍ଡା ତ ଏଠି ଆମର ତ ନାହିଁ। ଭଦ୍ରକରେ ବହୁତ ହି କମ୍ ଥଣ୍ଡା। ଆଉ ଥଣ୍ଡା ଦିନ ଟିକେ ଏନ୍ଜୟ କରିବା କଥା। ଆଉ ଆମେ ବି ପଳେଇବୁ ବହୁତ ଜଲ୍ଦି, ମାନେ ଜାନୁଆରୀ ଲାଷ୍ଟ ସୁଦ୍ଧା ପଳେଇବୁ ବୋଲି ଭାବିଲୁଣି, ତ ସେଥିପାଇଁ ଏବେ କରିଦେଉଛୁ। ତ ଆପଣମାନେ ବି କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପୁରୁଣା ହେଇଯାଇଛନ୍ତି ଅଲରେଡ଼ି, ବଟ୍ ସେମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.